ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଆମ ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ, ଯାହାକୁ ଆମେ ଇଂରାଜୀରେ କୁହନ୍ତି ମ୍ୟାଟର୍ସ ଇନ୍ ଆୱାର ସରାଉଣ୍ଡିଂ, ଏହି ବିଷୟଟିକୁ ଅଧ୍ୟୟନ କରିବା। ଏ ବିଷୟ ବିଜ୍ଞାନ ବିଷୟରୁ ଉଦ୍ଧୃତ। ବିଜ୍ଞାନ କ'ଣ ଆମେ ଜାଣିଛେ, ଷଷ୍ଠ ଶ୍ରେଣୀରୁ ଆମେ ପଢ଼ି ଆସୁଛେ ବିଜ୍ଞାନ ବିଷୟରେ, ବିଭିନ୍ନ ପ୍ରକାର ବିଜ୍ଞାନ ବିଷୟରେ ପଢ଼ି ଆସୁଛେ। ଆମେ ଯଦି ଗୋଟେ ଛୁଞ୍ଚି ନେବା କିମ୍ବା ଆମେ ଯଦି ଗୋଟେ ଏରୋପ୍ଲେନ୍ କଥା ଭାବିବା, ଏସବୁ ହେଉଛି ବିଜ୍ଞାନର ଅବଦାନ। ତେଣୁ ବିଜ୍ଞାନ କ'ଣ ନ ଜାଣି ଆମେ ବିଜ୍ଞାନ ବିଷୟରେ ଆଗକୁ ଅଗ୍ରଗତି କରିପାରିବା ନାହିଁ। ବିଜ୍ଞାନ ସଂଜ୍ଞା କ'ଣ ତୁମେ ଭଲ ଭାବରେ ଜାଣିସାରିଛ। ବିଜ୍ଞାନ ବିଷୟରେ କିଛି କିଛି ତୁମ ପାଖରେ ସାଧନ ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଆମେ ବିଜ୍ଞାନକୁ ଭାଗ କରିବା। ବିଜ୍ଞାନ ବା ସାଇନ୍ସ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପଦାର୍ଥ ବିଜ୍ଞାନ, ଆଉ ଗୋଟିଏ ହେଉଛି ଜୀବ ବିଜ୍ଞାନ। ଆମେ ଯେକୌଣସି ସାମଗ୍ରୀକୁ ଛୁଇଁବା, ଯଦି ସେ ସାମଗ୍ରୀର ଜୀବନ ଅଛି ତାହେଲେ ତାକୁ ଜୀବ ବିଜ୍ଞାନ କୁହାଯିବ, ବା ତା ବିଷୟରେ ଯଦି ଆମେ କିଛି ପଢ଼ିବା, ଜାଣିବା, ଜୀବନ ବିଷୟରେ କିଛି ଜାଣିବା, ତାହେଲେ ତାକୁ ଜୀବ ବିଜ୍ଞାନ କୁହାଯାଏ। ମଣିଷଠୁ ଆରମ୍ଭ କରି ଯେକୌଣସି ପ୍ରାଣୀ ଆମେ ନେଇଯାଅ କିମ୍ବା ଗଛ ବୃକ୍ଷ ଉଦ୍ଭିଦ ନେଇଯାଅ, ଏସବୁ ଜୀବ ବିଜ୍ଞାନର ଅବଦାନ। ଏବଂ ଯେକୌଣସି ନିର୍ଜୀବ ଯାହା ବିଷୟରେ ଆମେ ମାନେ ପାଠ ପଢ଼ିବା, ଜାଣିବା, ତାକୁ ପଦାର୍ଥ ବିଜ୍ଞାନ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ପଦାର୍ଥ ବିଜ୍ଞାନ ଓ ଜୀବ ବିଜ୍ଞାନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ। ପଦାର୍ଥ ବିଜ୍ଞାନରେ ଆମର ଆସୁଛି ଭୌତିକ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ। ସେହିପରି ଜୀବ ବିଜ୍ଞାନରେ ଆସୁଛି ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ଠିକ୍ ଅଛି। ଭୌତିକ ବିଜ୍ଞାନକୁ ଆମେ ଫିଜିକ୍ସ କୁହନ୍ତି, ରସାୟନିକ ବିଜ୍ଞାନକୁ କେମିଷ୍ଟ୍ରି କହନ୍ତି, ପ୍ରାଣୀ ବିଜ୍ଞାନକୁ ଜୁଲୋଜି କହନ୍ତି, ଉଦ୍ଭିଦ ବିଜ୍ଞାନକୁ ବଟନୀ କହନ୍ତି। ଏସବୁ ଭାଗ ଭାଗ ଆମେ ଯେତେବେଳେ ଯୁକ୍ତ 2 ପଢ଼ିବା, ଏସବୁ ଭଲରେ ପଢ଼ିବା। ତେଣୁ ଏବେ ସମ୍ୟକ ଧାରଣା ପାଇବା ପାଇଁ ଆମେ ତୁମକୁ ବତାଇ ଦେଉଛି। ଚલો ଠିକ୍ ଅଛି। ବର୍ତ୍ତମାନ ପଦାର୍ଥ ବିଜ୍ଞାନ କାହାକୁ କୁହାଯାଏ? ଯେକୌଣସି ଗୋଟିଏ ବସ୍ତୁ ଆମେ ଯାହାକୁ ଧରିପାରୁଛେ, ଠିକ୍ ଅଛି, ମନେକର ଗୋଟେ ଛୋଟ ଇଟା ନେଇଯାଉଛି କିମ୍ବା ଗୋଟେ ଧର ମାଠିଆ ନେଇଯାଉଛି, ସେ ମାଠିଆକୁ ମୁଁ ଧରିପାରୁଛି, ଛୁଇଁ ପାରୁଛି, ତାର କ'ଣ ରଙ୍ଗ ଜାଣିପାରୁଛି, ତାକୁ ଶୁଙ୍ଘିଲେ ତାର ବାସ୍ନା ଜାଣିପାରୁଛି। ଠିକ୍ ଅଛି। ମାଠିଆଟା ବାସ୍ନା ହେଉନି, ଧୂପକାଠି ନେଇଯାଅ, ଧୂପକାଠି ଜଳିଲା ପରେ ବାସ୍ନା ହେଉଛି। ତେଣୁ ଯାହାକୁ ମୁଁ ଦେଖିପାରୁଛି, ମୋର ସେନ୍ସ ଅର୍ଗାନ, ଗୋଟେ ହ୍ୟୁମାନ୍ ବଡ଼ିର ମଣିଷର ସେନ୍ସ ଅର୍ଗାନ ଥାଏ ନା, ନାକ, ଆଖି, ଜିଭ, ଏସବୁ ଜିନିଷ ତାର ସେନ୍ସ ଅର୍ଗାନ। ଏଇ ସେନ୍ସ ଅର୍ଗାନରେ ଯାହା ସବୁ ସେ ଦେଖିପାରୁଛି, ଶୁଣିପାରୁଛି, କହିପାରୁଛି ବା ଆଘ୍ରାଣ କରିପାରୁଛି, ଏଇସବୁ ବିଜ୍ଞାନର ସଂଜ୍ଞାକୁ ବା ଏଇ ପାଠ ପଢ଼ିବାକୁ ଭୌତିକ ବିଜ୍ଞାନ କୁହାଯାଏ। କିନ୍ତୁ ରସାୟନ ବିଜ୍ଞାନ କାହାକୁ କୁହାଯାଏ? ଯାହାକୁ ଆମେ କେମିକାଲ ରିଆକ୍ସନ୍ କହନ୍ତି। ଗୋଟେ ବ୍ୟାଟେରୀ ଦେଖିଛ, ବ୍ୟାଟେରୀ ନା, ବ୍ୟାଟେରୀରେ ପାଣି ପକା ହେଉଛି, ବ୍ୟାଟେରୀ ପାଣି ଦିଆହେଉଛି, ବ୍ୟାଟେରୀରୁ ଆମେ ଇଲେକ୍ଟ୍ରିସିଟି ନେଉଛେ। ଏଇ ପ୍ରକ୍ରିୟାଟା ହେଉଛି ଭୌତିକ ପ୍ରକ୍ରିୟା। କିନ୍ତୁ ବ୍ୟାଟେରୀ ଭିତରେ ଯେଉଁ ପାଣି ଢଳା ହେଉଛି, ସେ ଯେଉଁ ରିଆକ୍ସନ୍ କରିକି ଇଲେକ୍ଟ୍ରିସିଟି ତିଆରି କରୁଛି, ସେଇଟାକୁ ଆମେ ରସାୟନ ପ୍ରକ୍ରିୟା କୁହାଯାଏ। କିଛି କେମିକାଲ ବିଷୟରେ ପଢ଼ିବାକୁ ଆମେ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି କୁହନ୍ତି। ସେହିପରି ଯେକୌଣସି ପ୍ରାଣୀର ଜୀବନ ଅଛି, ସେଇ ବିଷୟରେ ପଢ଼ିବାକୁ ପ୍ରାଣୀ ବିଜ୍ଞାନ କହିବା, ଏବଂ ଉଦ୍ଭିଦ ଯାହାର ଜୀବନ ଅଛି କିନ୍ତୁ ସେମାନେ ଚାଲି ବୁଲି ପାରନ୍ତି ନାହିଁ, ହେଲା, ଗଛ ବୃକ୍ଷ, ଏମାନଙ୍କୁ ସେମାନଙ୍କ ବିଷୟରେ ପଢ଼ିବାକୁ ଉଦ୍ଭିଦ ବିଜ୍ଞାନ କୁହାଯାଏ। ଠିକ୍ ଅଛି। ତେଣୁ ଏସବୁ ତ ଆମେ ଜାଣିପାରିଲେ, ବିଜ୍ଞାନକୁ ବିଭାଗ କରିପାରିଲେ। ଏବେ ଚାଲନ୍ତୁ ଦେଖିବା ଆମ ଚାରିପାଖରେ ଯାହା ବି ସବୁ ଦେଖୁଛେ, ସିଏ ବାଇକ୍ଠୁ ଆରମ୍ଭ କରି କଲମ ହେଉ କିମ୍ବା ଗାଈଠୁ ଆରମ୍ଭ କରି ଗଛ ହେଉ, ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ଆକାର, ପ୍ରକୃତି ଓ ରୂପବିନ୍ୟାସ ବା ଟେକ୍ସଚର୍ ଥିବା ଦେଖିବାକୁ ପାଇବା। ବୁଝିହେଲା? ଦେଖ, ବାଇକ୍ ଯେମିତି ରୂପ ଧାରଣ କରୁଛି, ଗୋଟେ ଗଛ ତ ସେମିତି ରୂପ ଧାରଣ କରୁନି, କିମ୍ବା ଗୋଟେ ଗାଈ ଯେମିତି ରୂପ ଧାରଣ କରୁଛି, ଗୋଟେ ବହି ସେମିତି ରୂପ ଧାରଣ କରୁନି। ସମସ୍ତଙ୍କର ରୂପ ଅଲଗା, ସମସ୍ତଙ୍କର ରଙ୍ଗ ଅଲଗା, ସମସ୍ତଙ୍କର ଗୁଣ ଅଲଗା, ସମସ୍ତଙ୍କର ଛୁଇଁଲେ ଆମେ ଯାହାକୁ ଅନୁଭବ କରିପାରିବା ସେଇଟା ବି ଅଲଗା, ଟେକ୍ସଚର୍ ଯାହା କୁହନ୍ତି ବା ରୂପବିନ୍ୟାସ। ତେଣୁ ଏସବୁ ଜିନିଷକୁ ଆମେ ବସ୍ତୁ କହିବା। ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇକି ଗଢ଼ା, ତାକୁ ବୈଜ୍ଞାନିକମାନେ ପଦାର୍ଥ ବା ମ୍ୟାଟର କୁହନ୍ତି। ଠିକ୍ ଅଛି। ଧରନ୍ତୁ ମୁଁ କିଛି ବାଲି ନେଲି, କିଛି ମାଟି ନେଲି, କିଛି ପାଣି ନେଲି। ବାଲିକୁ ମାଟିରେ ମିଶେଇ, ପାଣିରେ ମିଶେଇ ମୁଁ ତାକୁ ଠିକ୍ ଭାବରେ ଚକଟି ଦେବି। ଚକଟି ଦେଲା ପରେ ସେ କାଦୁଅରେ ପରିଣତ ହେଇଯିବ। ଏହି କାଦୁଅକୁ ଚକି ଉପରେ ରଖି ମୁଁ ଘୁରାଇ ବିଭିନ୍ନ ଆକୃତିରେ ବିଭିନ୍ନ ପ୍ରକାର ମାଠିଆ କିମ୍ବା ସୁରେଇ କିମ୍ବା କିଛି ବି ମାଟି ଜିନିଷ ତିଆରି କରିପାରିବି। ତେଣୁ ଦେଖନ୍ତୁ, ଏଇ ଯେଉଁ ମାଠିଆଟି ତିଆରି ହେଲା, ଏଇଟା ଗୋଟେ ବସ୍ତୁ, ବୁଝିଲା ନାହିଁ? ଏଇ ବସ୍ତୁ ଯେଉଁ ଯେଉଁ ପଦାର୍ଥରେ ନେଇ ଗଢ଼ା ବା ଯେଉଁ ଯେଉଁ ଛୋଟ ଛୋଟ ଜିନିଷରେ ନେଇ ଗଢ଼ା, ତାକୁ ଆମେ ପଦାର୍ଥ କହିବା। ତେଣୁ ବାଲି ହେଉ କି ମାଟି ହେଉ କିମ୍ବା ପାଣି ହେଉ, ଏହି ବସ୍ତୁ ପାଇଁ ସେମାନେ ହେଉଛନ୍ତି ପଦାର୍ଥ। ମୋ କଥା ବୁଝିପାରିଲ? ଆମେ ଯେଉଁ ସବୁ ଜିନିଷକୁ ଯୋଗ କରି ଗୋଟେ ନୂତନ ଜିନିଷ ସୃଷ୍ଟି କରିବା, ସେଇ ସବୁ ଜିନିଷ ଗୁଡ଼ିକୁ ପଦାର୍ଥ କୁହାଯାଏ, ଆଉ ସୃଷ୍ଟି ହେଉଥିବା ଜିନିଷକୁ ବସ୍ତୁ କୁହାଯାଏ। ଯେମିତିକି ବାଲି, ମାଟି, ପାଣି, ଏମାନେ ହେଉଛନ୍ତି ପଦାର୍ଥ ଏବଂ ଏଇ ମାଠିଆଟି ବା ସୁରେଇଟି ହେଉଛି ବସ୍ତୁ। ଠିକ୍ ଅଛି, ଓକେ। ତମେ ଦେଖୁଥିବା ଚିତ୍ରରେ ମାଟିର ଇଟା ଥୁଆ ହେଇଛି, ଯିଏକି ମାଟି, ବାଲି, ପାଣିକୁ ଭଲରେ ଚକଟି ତାକୁ ଛାଞ୍ଚରେ ପୁରାଇ ପୋଡ଼ି ଏସବୁ ଜିନିଷ ତିଆରି କରାହେଇଛି। ଆଚ୍ଛା, ଏଇ ଯେଉଁ ଇଟା ଭିତରେ ଯଦି ମୁଁ ଗୋଟିଏ ଇଟାକୁ ନେଇଯିବି, ଠିକ୍ ଅଛି, ତାର ଭୌତିକ ପ୍ରକୃତିକୁ ମୁଁ ପଢ଼ିବାକୁ ଚାହିଁବି ବା ବୁଝିବାକୁ ଚାହିଁବି। ଏଇଟା ଗୋଟେ ଆୟତ ଘନ ଭଳିଆ ଦେଖାଯାଉଛି, ଯାହାର କି ଲମ୍ବ ଅଛି, ଓସାର ଅଛି ଏବଂ ଉଚ୍ଚତା ଅଛି, ଯାହାକୁ ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କହିଥାଉ। ଆଚ୍ଛା, ଏହାକୁ ଦେଖିଲେ ଏହାର ରଙ୍ଗ ମାଟିଆ ଦେଖାଯାଉଛି ବା ଈଷତ ଲାଲ ଦେଖାଯାଉଛି। ୟାକୁ ଛୁଇଁଲେ ଆମେ କ'ଣ ଅନୁଭବ କରିବା? ଏ କ'ଣ ପାଲିସ ଲାଗିବ? ହାତକୁ ଟିକେ ସାମାନ୍ୟ ଖଦଡ଼ ଲାଗିବ। ଯଦି ଆମେ ଆଖି ବନ୍ଦ କରିକି ୟାକୁ ଧରି ପକାଇବା, ତାହେଲେ ଆମେ ଜାଣିପାରିବା କି ନାଇଁ, ଏଇଟା ଗୋଟେ ଇଟା ହେଇଥାଇପାରେ। ବୁଝିଲା? ଏଇ ଯେଉଁ ଇଟାକୁ ନେବା, ଆମେ ଏହାର କିଛି ଓଜନ ବି ଦେଖିପାରିବା କି ଏଇଟା ଏତିକି ଓଜନ, ସେଇଟା ସେତିକି ଓଜନ। କିମ୍ବା ଆମେ ଯଦି ଗୋଟେ ଇଟାକୁ ନେଇକି ଗୋଟେ ଜାଗାରେ ଥୋଇଦେବା, ସେ କିଛି ସ୍ଥାନ ବି ଗ୍ରହଣ କରୁଛି। ଏହିସବୁ ଜିନିଷକୁ ଯେତେବେଳେ ଆମେ ପଢ଼ିବାକୁ ବା ବୁଝିବାକୁ ଚେଷ୍ଟା କରିବା, ଏହାକୁ ଆମେ ପ୍ରକୃତି କହିବା ବା ଫିଜିକାଲ ପ୍ରପର୍ଟି ବା ଭୌତିକ ପ୍ରକୃତି। ଏ ଭୌତିକ ପ୍ରକୃତି ଭିତରେ ପ୍ରଥମେ ଆସୁଛି ରଙ୍ଗ। ବୁଝିଲା? ଆମେ ଗୋଟେ ଜିନିଷ ଦେଖିଦେଲେ ଆମେ ଆରେ ଏଇଟା କେଉଁ ରଙ୍ଗ ବା କଲର୍। ଭୌତିକ ପ୍ରକୃତିର ପ୍ରଥମ କଣିକା ହେଉଛି ରଙ୍ଗ। ଦ୍ୱିତୀୟଟି ହେଉଛି ଗଠନ, କିପରି ତିଆରି ହେଇଛି। ଏହାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି, ତାମାନେ ଏଇଟା ଗୋଟେ ଆୟତ ଘନ। ସେହିପରି ଏହାର ଗନ୍ଧ କ'ଣ? କିଛି କିଛି ଜିନିଷ ଆମକୁ ସ୍ମେଲ୍ ଆସେ ବା ଆମେ ତା'ର ମାନେ ବାସ୍ନା ଶୁଙ୍ଘିପାରୁ, କିଛି କିଛି ଜିନିଷର ଆମେ ବାସ୍ନା ଶୁଙ୍ଘି ପାରୁନାହିଁ। ତ ଆମେ କହିପାରିବା ଏଇଟା ବର୍ତ୍ତମାନ କୌଣସି ବାସ୍ନା ଦେଉନାହିଁ, ତେଣୁ ଏହାର ଗନ୍ଧ ବିହୀନ। ଠିକ୍ ଅଛି। କିମ୍ବା ଯଦି ଧୂପକାଠି ଜଳୁଥିବା ଧୂପକାଠି ନେବା, ସିଏ ଗନ୍ଧଯୁକ୍ତ ବା ବାସ୍ନାଯୁକ୍ତ। ଠିକ୍ ଅଛି। ତାପରେ ଆମେ ଦେଖିବା ଏହାର ବସ୍ତୁତ୍ୱ। ହେଲା, ଓଜନର ବିଜ୍ଞାନ ସଂଜ୍ଞା ହେଉଛି ବା ଏ ବିଜ୍ଞାନ ଶବ୍ଦ ହେଉଛି ବସ୍ତୁତ୍ୱ। ଏହାର ଓଜନ କେତେ, ବୁଝିଲା? ଏବଂ ତାପରେ ଦେଖିବା ଘନତ୍ୱ। ଘନତ୍ୱ ମାନେ କେତେ ଜାଗା ସେ ଅଧିକାର କରୁଛି। ଏହା ହେଉଛି ଗୋଟେ ସାଧାରଣ ବସ୍ତୁର ପ୍ରକୃତି ବା ପ୍ରପର୍ଟି। ଏଟାକୁ ଫିଜିକାଲ ପ୍ରପର୍ଟି କୁହାଯାଏ। ଦେଖ, ଆମେ ରଙ୍ଗ ଦେଖିପାରୁଛେ, ଗଠନ ଦେଖିପାରୁଛେ, ଗନ୍ଧ ଶୁଙ୍ଘି ପାରୁଛେ, ବସ୍ତୁତ୍ୱ କିମ୍ବା ଓଜନ ବି ମାପିପାରୁଛେ, ଘନତ୍ୱ ବି ଦେଖିପାରୁଛେ ବା ମାପିପାରୁଛେ। ଏଇସବୁ ଜିନିଷକୁ ଆମେ ଭୌତିକ ପ୍ରକୃତି କହିବା। ବୁଝିଲା? ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ କିମ୍ବା ଖାଉଥିବା ଖାଦ୍ୟ ହେଉ, ପଥର ହେଉ ବା ମେଘ ହେଉ, ତାରା ହେଉ, ଉଦ୍ଭିଦ ହୁଅନ୍ତୁ କିମ୍ବା ପଶୁପକ୍ଷୀ ହୁଅନ୍ତୁ, ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ ଅଟନ୍ତି। ଏପରିକି ଜଳବିନ୍ଦୁ କିମ୍ବା ବାଲିର ଏକ ଛୋଟ କଣିକା ମଧ୍ୟ ଗୋଟେ ପଦାର୍ଥ ଅଟେ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତେଣୁ ସବୁ ପଦାର୍ଥ ଯେତେବେଳେ ମିଶିଯାଇ ଗୋଟେ ବସ୍ତୁ ତିଆରି କରନ୍ତି, ସେ ବସ୍ତୁ କିଛି ସ୍ଥାନ ଅଧିକାର କରେ। ଏହାର ମଧ୍ୟ କିଛି ବସ୍ତୁତ୍ୱ ବା ଓଜନ ରହିଥାଏ, ଯାହାକି ଆମେ ବୁଝିପାରିଲେ ଆଗରୁ। ଅନ୍ୟ ଅର୍ଥରେ କହିଲେ, ପ୍ରତ୍ୟେକ ପଦାର୍ଥ ଯଦି ବସ୍ତୁର ଓଜନ ଅଛି, ତାହେଲେ ବସ୍ତୁକୁ ଯାହା ଯାହାକୁ ନେଇ ତିଆରି ତାହାର ତ ଓଜନ ଥିବ ନା। ତେଣୁ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ମଧ୍ୟ ଅଛି। ବୁଝିପାରିଲ? ଏଇଟା ମନେ ରଖିବା କଥା। ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଏବଂ ଆୟତନ ଅଛି। ପଦାର୍ଥ ସହିତ ପଦାର୍ଥ ମିଶିଲେ ସିଏ ବସ୍ତୁ ତିଆରି କରେ। ବୁଝିଲା?
ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ, ଏହାର ମଧ୍ୟ କିଛି ବସ୍ତୁତ୍ୱ ଅଛି। ଅନ୍ୟ ଅର୍ଥରେ କହିଲେ ବସ୍ତୁ ପଦାର୍ଥ ଉଭୟ ବସ୍ତୁତ୍ୱ ଓ ଆୟତନ ଅଛି। ହେଲା। ଆଚ୍ଛା, ମଣିଷର ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ପଞ୍ଚତତ୍ତ୍ୱରେ ସେ ଲୀନ ହେଇଗଲା, ଏମିତି ସବୁ କୁହନ୍ତି ନା ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ ମାନେ କ'ଣ? ବେସିକ୍ 5 ଥିଙ୍ଗସ୍, ଯେଉଁ ପାଞ୍ଚଟି ନିହାତି ଜରୁରୀ ଜିନିଷରେ ଆମ ଦେହ ତିଆରି, ତାକୁ ପଞ୍ଚତତ୍ତ୍ୱ କୁହାଯାଏ। ଏଇଟା କେବଳ ବିଜ୍ଞାନ କହୁନି, ଏଇଟା ପୁରାଣ ମଧ୍ୟ କହୁଛି। ଆଚ୍ଛା, ଆଦିମ କାଳରୁ ମନୁଷ୍ୟ ସଦାସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଛି। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ମଧ୍ୟ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେମାନଙ୍କ ମଧ୍ୟରେ ମାଟି ବା ସଏଲ୍, ଆର୍ଥ, ଜଳ ବା ୱାଟର, ବାୟୁ ବା ଏୟାର, ଅଗ୍ନି ବା ଫାୟାର ଏବଂ ଆକାଶ ବା ସ୍କାଏ। ଏଇ ପାଞ୍ଚଟି ଜିନିଷକୁ ଆମେ ପଞ୍ଚତତ୍ତ୍ୱ କହିବା। ସେମାନଙ୍କ ମତ ଅନୁସାରେ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ଏହି ପାଞ୍ଚଟି ମୌଳିକକୁ ନେଇ ଗଠିତ। ଆପଣ ଗୋଟେ ସଜୀବ ବସ୍ତୁ ନିଅନ୍ତୁ ଯାହାର ଜୀବନ ଅଛି, କିମ୍ବା ଗୋଟେ ନିର୍ଜୀବ ବସ୍ତୁ ନିଅନ୍ତୁ ଯାହାର ଜୀବନ ନାହିଁ। ସମସ୍ତ ବସ୍ତୁ, ପୃଥିବୀରେ ଯାହା ବି ବସ୍ତୁ ଆପଣ ଦେଖୁଛନ୍ତି, ସମସ୍ତେ ଏହି ପାଞ୍ଚଟିକୁ ନେଇ ଗଢ଼ା। ହେଇପାରେ ସବୁ ପାଞ୍ଚଟି ମିଶିକି ହେଇଥାଇପାରେ, କିମ୍ବା ଏ ପାଞ୍ଚଟି ମଧ୍ୟରୁ ଗୋଟିଏ, ଦୁଇଟା କିମ୍ବା ତିନିଟା ମିଶିକି ହେଇଥାଇପାରେ, କିନ୍ତୁ ଏଇ ପାଞ୍ଚଟି ଭିତରୁ କେହି ନା କେହି ନିହାତି ସେଇ ବସ୍ତୁ ତିଆରି କରିଥିବେ। ବୁଝିଗଲ ପିଲାମାନେ? ଆଚ୍ଛା, ଆଧୁନିକ ଯୁଗର ବିଜ୍ଞାନମାନେ ବା ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ବା ଫିଜିକାଲ ସାଇନ୍ସ ଓ ରାସାୟନିକ ପ୍ରକୃତି ବା କେମିକାଲ ସାଇନ୍ସ ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ବୁଝିହେଲା? ସମସ୍ତ ପଦାର୍ଥର କିଛି ଭୌତିକ ଧର୍ମ ଥାଏ, କିଛି ରସାୟନ ଧର୍ମ ଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା ବା ଉଦାହରଣ ନେଇଯିବା। ଧର ମୁଁ ଗୋଟେ ଲେମ୍ବୁ ଆଣୁଛି, ବୁଝିହେଲା? ଲେମ୍ବୁଟା ଦେଖିବାକୁ କେମିତି? ଗୋଲେଇ। କଞ୍ଚା ସମୟରେ ଦେଖାଯାଏ ସବୁଜ, ପାଚିଗଲେ ଦେଖାଯାଏ ହଳଦିଆ। ଏଇଟା ହେଉଛି ତାର ଭୌତିକ ଧର୍ମ। ଆଚ୍ଛା, ଏବେ ମୁଁ ଲେମ୍ବୁକୁ କାଟିକି ଚିପୁଡ଼ିକି ପାଟିରେ ଲଗେଇବି, ଜିଭରେ ଲଗେଇବି, କେମିତି ଲାଗିବ? ଖଟା ତ ଲାଗିବ ନା? ଏଇଟା ହେଉଛି ତାର ରାସାୟନିକ ପ୍ରକୃତି। ବୁଝିପାରିଲ? ତେଣୁ ଯେକୌଣସି ବସ୍ତୁକୁ ଆମେ ଦେଖିବା, ତାର କିଛି ଭୌତିକ ଧର୍ମ ଥାଏ ଏବଂ କିଛି ରାସାୟନିକ ପ୍ରକୃତି ଥାଏ। ସଂଜ୍ଞା ଦେଖ, ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି। ଗୋଟେ ଗ୍ଲାସରେ କିଛି ପାଣି ନେଇ ସେଥିରେ ମୁଁ କିଛି ଚିନି ଢାଳି ଦେଉଛି। ଆଚ୍ଛା, ମୋତେ କହିଲ, ପାଣିର କୌଣସି ସ୍ୱାଦ ଥିଲା କି? ପାଣି ଗୋଟିଏ ରଙ୍ଗବିହୀନ ଏବଂ ସ୍ୱାଦବିହୀନ ବସ୍ତୁ। ଏଇ ପାଣିରେ ଯଦି ମୁଁ ଚିନି ଢାଳିଦେଲି ଏବଂ ତାକୁ ଗୋଳେଇ ଦେଲି, କ'ଣ ହେବ? ପାଣିର ସ୍ୱାଦ ପରିବର୍ତ୍ତନ ହେଲା କି ନାହିଁ? ଆଚ୍ଛା, ଯେହେତୁ କିଛି ବି ପାଣି ଥାଉ, ସେଥିରେ ମୁଁ କିଛି ଚିନି ମିଶାଇଲା ପରେ ସେ ପାଣିର ଭଲ୍ୟୁମ୍ ବା ଘନତ୍ୱ ବଢ଼ିଗଲା କି ନାହିଁ? ତାର ଯେତିକି ଜାଗା ସେ ଅଧିକାର କରୁଥିଲା, ଅଧିକା ଜାଗା ନେବ କି ନାହିଁ? ନେବ। ଏହାପରେ ତାର ଓଜନ ବି ବଢ଼ିଲା କି ନାହିଁ? ପାଣିର ଓଜନ ଥିଲା, ସେଥିରେ ପୁଣି ଚିନିର ଓଜନ ମିଶିଲା, ତେଣୁ ଏଇସବୁ ଜିନିଷ ହେଲା। ଯେତେବେଳେ ଆମେ କୌଣସି ଦୁଇଟି ବସ୍ତୁ କିମ୍ବା ଦୁଇଟି ପଦାର୍ଥକୁ ମିଶାଇ ଦିଅନ୍ତି, ତାର ଭୌତିକ ଧର୍ମ ବଦଳିଯାଏ। ବୁଝିହେଲା? ତେଣୁ ଦେଖ, ପ୍ରଥମେ ଗୋଟେ ମୁଁ ବିକର ନେଲି କିମ୍ବା ଗ୍ଲାସ୍ ନେଲି, ସେଥିରେ କିଛି ପାଣି ନେଲି, କିଛି ଚିନି ମିଶାଇଦେଲି। ମିଶାଇ ଦେଲା ପରେ ଦେଖିଲି ଏହାର ଓଜନ ବଢ଼ିଗଲା, ଏହାର ସ୍ୱାଦ ବି ବଦଳିଗଲା, ହଁ କି ନାହିଁ? ଏବଂ ଯେତିକି ଜାଗା ସେ ଗ୍ଲାସରେ ନେଉଥିଲା ପୂର୍ବରୁ, ଏବେ ତାର ଅଧିକା ଜାଗା ନେଲା, ଚିନି ମିଶାଇଦେଲା ପରେ ଅଧିକା ଜାଗା ନେଲା। ତେଣୁ ମୁଁ ଥରେ ଜାଣିଲି, କ'ଣ ଜାଣିଲି? ଯେତେବେଳେ ଦୁଇଟି ବସ୍ତୁ କିମ୍ବା ଦୁଇଟି ପଦାର୍ଥ ମିଶିଯାଆନ୍ତି, ସେମାନେ ତାଙ୍କର ଭୌତିକ ଧର୍ମ କିମ୍ବା ରାସାୟନିକ ଧର୍ମ ସବୁ ବଦଳାଇ ଦିଅନ୍ତି। ବୁଝିପାରିଲ? ତ ତାର ଓଜନ ବଢ଼ିଗଲା, ତାର ଆୟତନ ବଢ଼ିଗଲା, ହଁ କି ନାହିଁ? ସ୍ୱାଦରେ ମଧ୍ୟ ପରିବର୍ତ୍ତନ ହେଲା। ସ୍ୱାଦଟା ହେଉଛି ରାସାୟନିକ ପ୍ରତିକ୍ରିୟା, ମିଠା ଲାଗିଲା। ତେଣୁ ଏହା ସବୁ ପରିବର୍ତ୍ତନ ହୁଏ। ଚାଲ ପିଲାମାନେ, ଆମେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କଲେ ଏଠି? ଓଜନ ପରିବର୍ତ୍ତନ ହେଲା କି ନାହିଁ? ନିହାତି ହେଲା, କାରଣ ପ୍ରଥମେ କେବଳ ଗ୍ଲାସ୍ ଏବଂ ପାଣିର ଓଜନ ଥିଲା, ଏବେ ଯେହେତୁ ଚିନି ମିଶେଇଲି, ଚିନିର ଓଜନ ମଧ୍ୟ ତା ସହିତ ମିଶିବ, ତେଣୁ ଓଜନରେ ପରିବର୍ତ୍ତନ ହିଁ ହେବ। ଏବଂ ପରିମାଣରେ ପରିବର୍ତ୍ତନ ହେଲା କି ନାହିଁ? ନିହାତି। ଆରେ ଭାଇ, 2 ଚାମଚ ପାଣି ଥିଲା, ମୁଁ 1 ଚାମଚ ଚିନି ମିଶେଇଲି, ତ 3 ଚାମଚ ହେଇଗଲା ନା। ତାହେଲେ ପରିମାଣ ତ ପରିବର୍ତ୍ତନ ହେବ ତ ହେବ। ତେଣୁ ଏସବୁ ବିଷୟରେ ଆମେ ଧୀରେ ଧୀରେ ପଢ଼ିବା।
ଆମେ ବିଜ୍ଞାନ, ବିଜ୍ଞାନର ପ୍ରକାରଭେଦ ଏବଂ ଆମ ଚାରିପାଖରେ ଥିବା କିଛି ବସ୍ତୁ ଓ ପଦାର୍ଥ ବିଷୟରେ ସମ୍ୟକ ଧାରଣା ପାଇଥିଲେ। ଆଜି ଆମେ ପଢ଼ିବା ପଦାର୍ଥର ଭୌତିକ ପ୍ରକୃତି or physical nature of matter. ବୁଝିଲା? ଭାବୁଛି ତୁମେ କାଲି ପଢ଼ିଥିବ ଯାହା ପଢ଼େଇଥିଲି। ତେଣୁ ଆଜି ଆମେ ତାକୁ ଆଉ ଟିକିଏ ବିସ୍ତୃତ ଭାବରେ ପଢ଼ିବା। ଆଚ୍ଛା, ପଦାର୍ଥ କଣିକାକୁ ନେଇ ଗଠିତ ବା matter is made up of some particles. ବୁଝିହେଲା? ଯେମିତି ତୁମ ଦେହ ରକ୍ତ, ହାଡ଼, ମାଂସରେ ଗଢ଼ା, ସିମେଣ୍ଟ କିମ୍ବା ବାଲିରେ ତ ଗଢ଼ା ନୁହେଁ ନା। ରକ୍ତ, ହାଡ଼, ମାଂସ ନେଇ ଗଢ଼ା। ତା ଦେହରୁ ଆଖି ହେଉଛି, କାନ ହେଉଛି, ନାକ, ହାତ ଆଣ୍ଡ ବହୁତ ଜିନିଷ ହେଉଛି। କିଛି ଗୋଟେ ଲୋକ ଥିଲେ ବା ବୈଜ୍ଞାନିକ ଥିଲେ, ସେମାନେ କହୁଥିଲେ କି ପଦାର୍ଥ କେବଳ ଗୋଟିଏ ଜିନିଷ, ସିଙ୍ଗିଲ୍ ପିସ୍। ଆଉ କିଛି ଭଦ୍ରଲୋକ କହୁଥିଲେ, ନା ରେ ଭାଇ, ପଦାର୍ଥ କେବେ ବି ଗୋଟେ ସିଙ୍ଗିଲ୍ ପିସ୍ ହେଇନଥିବ, ସିଏ ଛୋଟ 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 ପିସ୍କୁ ନେଇକି ବନିଥିବ। ଯେଉଁ ଭଦ୍ରଲୋକମାନେ କହୁଥିଲେ ପଦାର୍ଥ ଗୋଟିଏ ଜିନିଷ ବୋଲି, ସେମାନେ ମେଟ୍ରିକ ପରୀକ୍ଷାରେ ଫେଲ୍ ହେଲେ। ତାମାନେ ସେମାନଙ୍କ କଥାଟାକୁ ଆମେ ଗ୍ରହଣ କଲେ ନାହିଁ। ବିଜ୍ଞାନ ପ୍ରମାଣିତ କଲା କି ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ। ଆଚ୍ଛା, ତମକୁ କେମିତି ଜାଣିବ? ମୁଁ କହିଦେଲି ପଦାର୍ଥ କଣିକାକୁ ନେଇ ଗଠିତ, ପ୍ରମାଣ କ'ଣ? ତେଣୁ ଆମେ ପ୍ରମାଣ କରିବାକୁ ହେଲେ, ବିଜ୍ଞାନରେ ଯେକୌଣସି ଜିନିଷ ପ୍ରମାଣ କରିବାକୁ ଚାହାନ୍ତି, ଆମେ ଏକ୍ସପେରିମେଣ୍ଟ କରିବା। ଏକ୍ସପେରିମେଣ୍ଟ କଲେ ଆମେ ତା'ର ପ୍ରମାଣ ପାଇପାରିବା। ତେଣୁ ଆମେ କ'ଣ କରିବା? ଗୋଟେ ଛୋଟ ବିକର, କାଚ ବିକର ବା କାଚର ଗୋଟେ ମଗ୍ ନେବା। ସେଇ କାଚ ମଗ୍ରେ ଆମେ କିଛି ପାଣି ନେବା ଆଉ ତା'ର ଲେବଲିଂ କରିଦେବା କି ଏଇ ଯାକେ ପାଣି ଅଛି ବୋଲି। ତା ସହିତ ସେଥିରେ କିଛି ଚିନି କିମ୍ବା ଲୁଣ ଆଡ଼୍ କରି ତାକୁ ଲେବଲିଂ କରିଦେବା। ବର୍ତ୍ତମାନ ଗୋଟେ କାଠି ମାଧ୍ୟମରେ ବା ଚାମଚ ମାଧ୍ୟମରେ ଏଇ ଦୁଇଟା ଯାକୁ ଭଲ ଭାବେ ଗୋଳେଇବା, ଯେପର୍ଯ୍ୟନ୍ତ ଦୁହେଁ ମିଶି ଯାଇନାହାନ୍ତି। ଆଚ୍ଛା, ସେତିକି ଗୋଳାଅ, କାଚ ଭାଙ୍ଗିଦେବ ନା କ'ଣ? ରୁହ, ବାସ୍ ହେଇଗଲା। ଏବେ ମୋତେ କୁହ, କାଚରେ ଥିବା ପାଣି ଆଉ ଲୁଣ ଯେତେବେଳେ ଗୋଳେଇ ସାରୁଛ, ସେ କ'ଣ ଅଲଗା ଅଲଗା ହେଇକି ରହୁଛି କି? କେବେ ବି ଅଲଗା ଅଲଗା ହେଇକି ରହୁନି। କ'ଣ ହେଇଯାଉଛି? ସେ ମିଶିକି ଲୁଣ ପାଣି ହେଇଯାଉଛି। ଯଦି ଆମେ ଲୁଣ ପାଣିକୁ ଗୋଟିଏ ବସ୍ତୁ ନେବା, ତାହେଲେ ଲୁଣ ହେଉଛି ଗୋଟିଏ ପଦାର୍ଥ ଏବଂ ପାଣି ହେଉଛି ଆଉ ଗୋଟିଏ ପଦାର୍ଥ। ବୁଝିପାରିଲ ତ ପିଲାମାନେ? ତେଣୁ ଦେଖ, ଏଇ ଯେଉଁ ଲୁଣ ପାଣିଟି ବର୍ତ୍ତମାନ ଆମ ପାଖରେ ମିଳିଗଲା, ଏହାର ବସ୍ତୁତ୍ୱ ବଢ଼ିଗଲା, ଏହାର ସ୍ୱାଦ ବି ପରିବର୍ତ୍ତନ ହେଇଗଲା। ସେ ପାଣି ସ୍ୱାଦ ରହିଲାନି କିମ୍ବା ଖାଲି ଲୁଣ ସ୍ୱାଦ ରହିଲାନି, ସେ ଲୁଣ ପାଣି ହେଇଗଲା। ଆଚ୍ଛା, ବସ୍ତୁତ୍ୱ ବଢ଼ିଗଲା, ତା'ର ଓଜନ ବି ବଢ଼ିଗଲା, ତା'ର ସ୍ୱାଦ ବି ଚେଞ୍ଜ ହେଇଗଲା ବା ବଦଳିଗଲା। ଏବେ ସେ ଲୁଣ ପାଣିରେ ବହୁତ ସାରା ଲୁଣ କଣିକା ଅଛି କି ନାହିଁ? ଲୁଣ ପାର୍ଟିକିଲ୍ସ ଅଛି କି ନାହିଁ? ଡାଇରେକ୍ଟ ତ ଲୁଣ ପାଣି ଗୋଟେ ଗ୍ଲାସ୍ ତ ଏମିତି ଲୁଣ ପାଣି ମାନେ ଖାଲି ଲୁଣ ପାଣି ହେଇପାରିଲାନି। ସେ ପାଣିରେ ବହୁତ ସାରା ଲୁଣ ମିଶିକି ତାକୁ ଲୁଣ ପାଣି ହେଲା। ତେଣୁ ଯେଉଁ ସେକେଣ୍ଡ ଭଦ୍ରଲୋକ ଥିଲେ, ଯିଏ କହୁଥିଲେ ପଦାର୍ଥଟି ଛୋଟ ଛୋଟ କଣିକା ମାନଙ୍କ ମଧ୍ୟ ଦେଇ ମାନେ ତିଆରି ହେଇଛି, ସେଇମାନେ ଦଶମ ପାସ୍ କଲେ। ହେଲା। ଆଚ୍ଛା, ତାମାନେ ଆମେ ଏଥିରେ କନଫର୍ମ ହେଇଗଲେ କି ପଦାର୍ଥ ଛୋଟ ଛୋଟ କଣିକା ମାନଙ୍କୁ ନେଇ ଗଠିତ। ବୁଝିଗଲା ତ କି ନାହିଁ? ବଢ଼ିଆ। ଆଚ୍ଛା, ତାପରେ ଆମେ ପଢ଼ିବା ପଦାର୍ଥର, ଯଦି ସେଇ ପଦାର୍ଥ ଛୋଟ କଣିକାକୁ ନେଇ ଗଠିତ, ତାହେଲେ ସେ କେତେ ଛୋଟ? ବୁଝିପାରୁଛ କି ନାହିଁ? ଆମେ ତ କୋଶ୍ଚିନ୍ ପତ୍ରରେ ଏକ୍ସପର୍ଟ ନା। ଯଦି ସାର୍ କହିଦେଲେ କି ପଦାର୍ଥ ଛୋଟ କଣିକାରେ ଗଠିତ, ସାର୍ କହିଲେ ମାନେ ମାନିବା କଥା, କାରଣ ସେମାନେ ସାର୍ ବେଶୀ ପାଠ ପଢ଼ିଛନ୍ତି। ତ ମାନୁନ, ପୁଣି ପଚାରୁଛ ପଦାର୍ଥ ଯଦି କଣିକା ମାନଙ୍କର ନେଇ ଗଠିତ, ତାହେଲେ ସେ କଣିକା କେତେ ଛୋଟ? ଆଚ୍ଛା, ଗୋଟେ ଛୋଟ ଉଦାହରଣ ଦେଉଛି, ହେଲା, ଶୁଖିଲା ଉଦାହରଣ ନୁହେଁ, ଉଦାହରଣ।
ସେ ଉଦାହରଣରେ ଆମେ କହିଲେ, କୃଷ୍ଣ ଅର୍ଜୁନକୁ ବୁଲେଇ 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 ଗୋଟେ ଗଛ ମୂଳେ ଥୋଇଦେଲେ। ଏବେ ଅର୍ଜୁନ କହିଲେ, ଆରେ ଅର୍ଜୁନ, ଗଛ ଉପରକୁ ଦେଖିଲୁ, ଗୋଟେ ନଦୀ ଭାସି ଯାଉଛି। ଅର୍ଜୁନ କହିଲା, ହଁ ସାର୍, ୟେସ୍ ସାର୍, ହଁ ସାର୍, ଭାସି ଯାଉଛି ସାର୍। ତାପରେ କୃଷ୍ଣ କହିଲେ, ଦେଖ, ସେ ନଦୀରେ ଗୋଟେ ଡଙ୍ଗା ବି ଭାସୁଛି। ଅର୍ଜୁନ କହିଲେ, ଓ yeah, yes sir, yes sir, ହଁ ଭାସୁଛି ସାର୍। କୃଷ୍ଣ କହିଲେ, ଦେଖ, ସେ ଡଙ୍ଗା ଉପରେ ଗୋଟେ ନାବିକ ବସିଛି, ଯିଏକି ଡଙ୍ଗା ଚଲାଉଛି। କୃଷ୍ଣ କହିଲା, ଓ ୟା ସାର୍, ମୁଁ କେମିତି ଦେଖିପାରିନଥିଲି, ନିହାତି ତ ବସିଛି। କୃଷ୍ଣ କହିଲେ, ହଇରେ ନାରଣ, ଗୋଟେ ଚାପଡ଼ା ମାରିବି, ଦେଢ଼ ଗ୍ଲାସ୍ ପାଣି ପିଇବୁ। ଏ ଗଛ ଉପରେ ନଦୀ ଆସିଲା କୁଆଡ଼େ ଯେ ଡଙ୍ଗା ଭାସିବ? ମୁଣ୍ଡ କାମ କରୁନି କି?
ଅର୍ଜୁନ କହିଲେ, ଆପଣ ହେଉଛନ୍ତି ସୃଷ୍ଟିର ସୃଷ୍ଟିକର୍ତ୍ତା, ଆପଣଙ୍କ କଥା ଉପରେ କଥା କହିବା ପାଇଁ ମୋ ଜୀବନରେ ହାଡ଼ ଅଛି ନା? ତେଣୁ ଯଦି ଗୁରୁ କହିଦେଲେ ବା ଶିକ୍ଷକ କହିଦେଲେ କି ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ, ତାହେଲେ ଗଠିତ ହେଇଥିବ। ପୁଣି ପଚାରୁଛ ପ୍ରଶ୍ନ, ସାର୍ କେତେ ଛୋଟ? ଆଚ୍ଛା ଠିକ୍ ଅଛି, ଯଦି ପଚାରୁଛ କେତେ ଛୋଟ, ତାହେଲେ ମୁଁ ତାହାର ବି ଗୋଟେ ପ୍ରମାଣ କରିଦେବା। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ଗୋଟିଏ 100 ml ବିକର ନେବା। ଏ ବାଁ ପଟୁ ନିଅ, ଡାହାଣ ପଟଟା ଭୁଲିଯାଅ। 100 ml ବିକରରେ ଆମେ କିମ୍ବା 100 ml ବଡ଼ ବିକରରେ 100 ml ପାଣି ନେବା। ହେଲା, 100 ml ପାଣି ନେଲା ପରେ ଆମେ ବାଥରୁମକୁ ଯାଇ ଡେଟଲ୍ ନେଇ ଆସିବା। ଡେଟଲ୍ ତ ବାଥରୁମ୍ ଥାଏ ନା ବେସିକାଲି। ଆଚ୍ଛା, ସେ ଆମର 100 ml ପାଣି ଯେଉଁ ଆସୁଛି, ସେଥିରେ ଆମେ 10 ml Dettol ମିଶାଇଦେବା କିମ୍ବା 90 ml ପାଣିରେ 10 ml Dettol ମିଶାଇଦେବା। ଏବେ କ'ଣ ହେଇଗଲା? 90 ml ପାଣିରେ ଯେତେବେଳେ 10 ml Dettol ମିଶାଇ ଦେଉଛନ୍ତି, ସେ କ'ଣ ହେଇଯାଉଛି? 100 ml Dettol ମିଶା ପାଣି। ବୁଝିପାରିଲ ମୋ କଥା? ଏବେ କ'ଣ କରିବା? ସେ ଯେଉଁ 100 ml Dettol ମିଶା ପାଣି ଅଛି, ତାର ବାସ୍ନା ଆମକୁ ତ ଡେଟଲ୍ ଭଳିଆ ବାସ୍ନା ହେବ ନା। ଏବେ କ'ଣ କରିବା? ଆଉ ଗୋଟେ ବିକର ନେବା। ସେଇ ବିକରରେ ଏଇ ପ୍ରଥମ ଯେଉଁ ଅଛି ଆମର ଏଇଟା, ଏଇ ବିକର ଯେଉଁ ଡେଟଲ୍ ମିଶା ପାଣି ଅଛି, ଏଥିରୁ ମାତ୍ର 10 ml ବାହାର କରିବା ଏବଂ ତାକୁ ଆଉ ଗୋଟେ 90 ml ପାଣି ଥିବା ବିକରରେ ମିଶାଇକି ପୁଣି 100 ml କରିବା। ତାମାନେ ଇଏ ଥିଲା ଡେଟଲ୍ ମିଶା ପାଣି, ଇଏ ବି ହେଲା ଡେଟଲ୍ ମିଶା ପାଣି, କିଛି ପରିବର୍ତ୍ତନ ନାହିଁ। କିନ୍ତୁ ଯେତିକି ଗନ୍ଧ ଡେଟଲ୍ ସ୍ମେଲ୍ ଏଇ ବିକରରେ ଥିବ, ସେତିକି ଡେଟଲ୍ ସ୍ମେଲ୍ ଏଥିରେ ଥିବ କି? ନିହାତି ନଥିବ। କାହିଁକି? ଏଥିରୁ ଆମେ ଅଳ୍ପ କିଛି ପାଣି, ଆମେ ଡାଇରେକ୍ଟ ଡେଟଲ୍ ପକେଇନେ, ଏଥିରେ ଆମେ ଡେଟଲ୍ ମିଶା ପାଣି ପକେଇଛେ, ତେଣୁ ଏହାର କନସେନ୍ଟ୍ରେସନ୍ ବା ସାନ୍ଦ୍ରତା କମିଗଲା। ପୁଣି କ'ଣ କରିବା? ଏଥିରୁ ଆଉ 10 ml କାଢ଼ି ନେବା, ପୁଣି ତାକୁ ନେଇକି ଆଉ 90 ml ମିଶେଇକି, 90 ml ପାଣି ମିଶେଇକି ପୁଣି 100 ml କରିବା। ଆଚ୍ଛା ଦେଖ, ପ୍ରଥମ ବିକରେ ଖାଲି ପାଣି ଥିଲା ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସମସ୍ତ ବିକରରେ ଡେଟଲ୍ ମିଶା ପାଣି ଅଛି। କିନ୍ତୁ ପ୍ରଥମ ମାନେ ଦ୍ୱିତୀୟ ବିକରର ଡେଟଲ୍ ମିଶା ପାଣିର ଗନ୍ଧ ତୃତୀୟ ଏବଂ ଚତୁର୍ଥର ଗନ୍ଧଠାରୁ ଅଧିକା, ସେମିତି ତୃତୀୟର ଚତୁର୍ଥରୁ ଅଧିକା। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ସବୁ ବିକରରେ ଡେଟଲ୍ ମିଶା ପାଣି ଅଛି, କିନ୍ତୁ ତାର ପରିମାଣ କମ, ଡେଟଲର ପରିମାଣ କମିଯାଇଛି। ଏଥିରୁ ଆମେ ଏହା କ୍ଲିଅର ହେଲେ ବା ଏହା ଉପନୀତ ହେଲେ ଯେ ଏଇ ଯେଉଁ ପଦାର୍ଥର କଣିକା ହେଉଛି ବହୁତ ଛୋଟ ଛୋଟ, ଯାହାକି ଆମକୁ ଖାଲି ଆଖିରେ ଦେଖାଯାଇପାରେ ନାହିଁ। ତେଣୁ ଏଇଥିପାଇଁ ଆମେ ଗୋଟେ ଯନ୍ତ୍ର ୟୁଜ୍ କରିବା। ଯଦି ଆମେ ଚାହୁଁଛେ କି ଦେଖିବା ପାଇଁ, ତମେ ତ ଏତେ କଥା ପଚାରି ଦେଉଛ ନା, ଯଦି ଚାହୁଁଛ ସାର୍ ମୋତେ ଦେଖାଅ, ଠିକ୍ ଅଛି, ଚାଲ ଲାବୋରେଟୋରୀକୁ ଚାଲ, ତମକୁ ଦେଖାଇଦେବି। ଗୋଟେ ପଦାର୍ଥ ନେବି, ତାକୁ ଗୋଟେ ଗ୍ଲାସ୍ କାଚ ଉପରେ ସ୍ଲାଇଡ଼ ଉପରେ ରଖିଦେବି, ମାଇକ୍ରୋସ୍କୋପ୍ ତଳେ ରଖିଦେବି, ତମକୁ ଜୁମ୍ କରି ଦେଖାଇଦେବି। ବୁଝିପାରିଲ? ତେଣୁ ଆମ ଏଥିରୁ ଏହା ଉପନୀତ ହେଲେ ଯେ ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ, ଯାହାକି ଆମର ଖାଲି ଆଖିକୁ ଦେଖାଯାଏ ନାହିଁ। କେଉଁ ଯନ୍ତ୍ର ମାଧ୍ୟମରେ ଦେଖିପାରିବା? ମାଇକ୍ରୋସ୍କୋପ୍ ମାଧ୍ୟମରେ ଆମେ ଅତି ଛୋଟ ଛୋଟ କଣିକାକୁ ମଧ୍ୟ ଦେଖିପାରିବା। ଯଦି ଆହୁରି ଛୋଟ ହେଇଯିବ, ମାଇକ୍ରୋସ୍କୋପ୍ରେ ଦେଖିପାରିବାନି। ତେଣୁ ଆମେ ଆଉ ଗୋଟେ ନୂଆ ପ୍ରକାର ମାଇକ୍ରୋସ୍କୋପ୍, ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍, ସେଇ ମାଧ୍ୟମରେ ଦେଖିପାରିବା। ତେଣୁ ଏସବୁ ହେଉଛି ଆମର ପଦାର୍ଥର ଧର୍ମ ଗୁଡ଼ାକ। ବୁଝିଲା? ଏହାପରେ ଆମେ ଦେଖିବା
ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ ବା ଦେଖିପାରିବା ନାହିଁ। ସେମାନଙ୍କର କ୍ଷୁଦ୍ରତା ଆମର କଳ୍ପନାର ବହିର୍ଭୂତ, ଆମେ ଭାବିପାରିବାନି କି ସେମାନେ କେତେ ଛୋଟ ହେଇଥିବେ। ହେଲା, କେବଳ ମାଇକ୍ରୋସ୍କୋପ୍ ତଳେ ଦେଖିଲେ ଆମେ ଜାଣିପାରିବା। ଏହାପରେ ଆମେ ପଢ଼ିବା ପଦାର୍ଥ କଣିକାମାନଙ୍କର ଧର୍ମ। କାଲି ଆମେ ପଢ଼ିଥିଲେ ପଦାର୍ଥ ଧର୍ମ, ଆଜି ଆମେ ପଢ଼ିବା ପଦାର୍ଥ ଭିତରେ ଯେଉଁ କଣିକା ଅଛି ସେମାନଙ୍କର ଧର୍ମ କ'ଣ। ହେଲା, ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ ନା ଜୈନ ନା କୋଉ ଧର୍ମ, ଏଇଟା ରିଲିଜିୟସ୍ ଧର୍ମ ନୁହେଁ, ତାଙ୍କର ପ୍ରକୃତି କ'ଣ, ଏସବୁ ଆମେ ଦେଖିବା। ପଦାର୍ଥର କଣିକା ଧର୍ମ ମାନେ characteristics of particles of matters. Okay, ତ ପ୍ରଥମ ଧର୍ମ ହେଉଛି ପଦାର୍ଥର କଣିକାମାନଙ୍କ ମଧ୍ୟରେ କିଛି କିଛି ଫାଙ୍କା ସ୍ଥାନ ଅଛି। ବୁଝିପାରିଲ? ସେମାନେ ଦୋସ୍ତ ଅଛନ୍ତି। କଣିକା ମାନେ ଦୁଇ ଜଣ, ଦୁଇଟା କଣିକା, ଦୁଇଟା friend, but not best friend. ସେମାନେ ବେଷ୍ଟ ଫ୍ରେଣ୍ଡ ହେଇନାହାନ୍ତି। ତାପରେ ଦ୍ୱିତୀୟଟି ହେଉଛି ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ତମେ ଦେଖ, ଏନେ ତୁମକୁ ଆସି କହିବା 2 ବର୍ଷ ହେଲା କୋଭିଡ଼ରେ ପାଠ ପଢ଼ିନ, ଆସ ବସ 2 ଘଣ୍ଟା ପାଠ ପଢ଼ିବା, ତ ମନ ରହିବ ନା? ଏ ସାର୍ ପଢ଼ୁଛନ୍ତି ତ ଚାଲ ଟିକେ ଏଇଟା ବୁଲିଯିବା, ଚାଲ ଟିକେ ସିଆଡ଼େ ବୁଲିଯିବା। ମାଇଣ୍ଡଟା you're physically present but mentally absent. ସେମିତି ପଦାର୍ଥର କଣିକା ଗୁଡ଼ାକ ସବୁବେଳେ ଅନବରତ ଗତି କରୁଥାନ୍ତି। Particles of matters are continuously moving. ବୁଝିଲା? ତାପରେ ତାର ତୃତୀୟ ପ୍ରକୃତି ହେଉଛି ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଆକର୍ଷଣ ତ ବୁଝି ତ ତମେ କଲେଜ ସ୍କୁଲ ଗଲେ କେମିତି ଆକର୍ଷଣ ହୁଅ ଜାଣିଥିବ। ତ particles of matter attract each other. ଏଇସବୁ ତିନୋଟି ଭୌତିକ ପ୍ରକୃତି କଣିକାମାନଙ୍କର ଆମେ ୟା ପର କ୍ଲାସ୍ରେ ଭଲରେ ବୁଝିବା। ବୁଝିଲା? ତେଣୁ ବର୍ତ୍ତମାନ ପାଇଁ ଏତିକି, ତୁମକୁ ମୁଁ ଧନ୍ୟରୁ ବାଦ ଦେଇଦେଉଛି। ହେଲା, ପାଠ ପଢ଼ିଥିବ, ନେକ୍ସଟ କ୍ଲାସ୍ରେ ଆମେ ଡିଟେଲ୍ସରେ ସବୁ ପାଠ ପଢ଼ିବା।